ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆମେରିକାରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 5 ଲକ୍ଷ ନିକଟତର ହେଲାଣି। ବର୍ଷେ ହେବ ରୋଗ ସଂକ୍ରମଣ କରାଉଥିବା ଏହି ଭୂତାଣୁ ଯୋଗୁଁ ଆମେରିକାରେ ପ୍ରାୟ 4,98,000 ଲୋକଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ସଂଖ୍ୟା ମୋଟାମୋଟି କାନ୍ସାସ୍ ସହର ଓ ମିଜୌରୀର ସମୁଦାୟ ଜନସଂଖ୍ୟା ସହ ସମାନ। ଆଟଲାଣ୍ଟା ଆକାରର ଭୂଖଣ୍ଡରୁ ସାମାନ୍ୟ କମ୍ ଆକାର ସ୍ଥାନରେ ଏତିକି ସଂଖ୍ୟକ ଲୋକ ବସବାସ କରନ୍ତି। ଆମେରିକାରେ କୋଭିଡ-19 ଯୋଗୁଁ ଯେତିକି ଲୋକ ପ୍ରାଣ ହରାଇଛନ୍ତି, ଏହା 2019ରେ ଶ୍ୱାସ ପ୍ରଶ୍ୱାସ ରୋଗ, ହୃଦଘାତ, ଆଲଜିମର ଓ ଫ୍ଲୁ ଓ ନିମୋନିଆରେ ମରିଥିବା ଲୋକଙ୍କ ସଂଖ୍ୟା ସହ ସମାନ। ଆମେରିକାର ମୁଖ୍ୟ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫାଉଚି କହିଛନ୍ତି, 1918ରେ ବ୍ୟାପିଥିବା ଇନଫ୍ଲୁଏଞ୍ଜା ମହାମାରୀ ପରେ ବିତିଯାଇଥିବା 102 ବର୍ଷ ଭିତରେ ଏଭଳି ପରିସ୍ଥିତି ଆସିନାହିଁ। ଜାନୁଆରୀ 19ରେ ଏହି ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 4 ଲକ୍ଷରେ ପହଞ୍ଚିଥିଲା। ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭୂତାଣୁ ସଂକ୍ରମଣ ମୁକାବିଲାରେ ବିଫଳ ହୋଇଥିଲେ ବୋଲି ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଥିଲେ। 2020 ଫେବୃଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆ ସାଣ୍ଟା କ୍ଲାରା କାଉଣ୍ଟିରେ ପ୍ରଥମେ ଭୂତାଣୁ ଜନିତ ମୃତ୍ୟୁ ରିପୋର୍ଟ ହୋଇଥିଲା। ତାର 4 ମାସ ପରେ ମୃତ୍ୟୁ ସଂଖ୍ୟା 1 ଲକ୍ଷରେ ପହଞ୍ଚିଗଲା। ସେପ୍ଟେମ୍ବରରେ ତାହା 2 ଲକ୍ଷରେ ପହଞ୍ଚି ଡିସେମ୍ବରରେ 3 ଲକ୍ଷରେ ପହଞ୍ଚିଲା। ତାପରେ ପ୍ରାୟ ଏକ ମାସରୁ ସାମାନ୍ୟ ଅଧିକ ସମୟ ଅବଧି ଭିତରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ଟପି 5 ଲକ୍ଷ ହେବାକୁ ଯାଉଛି। ଏପଟେ ମହାରାଷ୍ଟ୍ରରେ ପୁଣି ବେକାବୁ ହେଉଛି ଭାଇରସ। ଦିନକରେ ମହାରାଷ୍ଟ୍ରରେ 6,971 ନୂଆ କୋରୋନା ସଂକ୍ରମିତ ଚିହ୍ନଟ। ଏମାନଙ୍କ ଭିତରୁ କେବଳ ମୁମ୍ବାଇରୁ 850 ନୂଆ ସଂକ୍ରମିତ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆଗାମୀ 8 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏହା କୋରୋନାର ଦ୍ୱିତୀୟ ଲହର କି ନାହିଁ, ଆଗାମୀ 8ରୁ 15 ଦିନ ଭିତରେ ଜଣାପଡ଼ିବ। ଯଦି ଆଗକୁ ସଂକ୍ରମଣ ବଢ଼େ, ତାହେଲେ ଲକଡାଉନ ଘୋଷଣା କରାଯିବ। ରାଜନୈତିକ, ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ମହାରାଷ୍ଟ୍ର ସରକାର। ପୁନେ ଓ ଅମରାବତୀରେ ସ୍ଥିତି ଜଟିଳ। ଅମରାବତୀରେ କୋରୋନା କେସ୍ ଅଧିକ ଥିବାରୁ 7 ଦିନିଆ ଲକଡାଉନ ଜାରି କରାଯାଇଛି। ଅମରାବତୀ, ଅକୋଲା, ବୁଲଦାନା, ୱାସିମ ଓ ୟବତମାଲରେ ମାର୍ଚ୍ଚ 1 ଯାଏଁ ଲକଡାଉନ ଜାରି ରହିଛି। ପୁନେରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ବି ଜାରି କରାଯାଇଛି। ରାତି 11ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୁନେରେ ଆସନ୍ତା 28 ଯାଏଁ ସମସ୍ତ ସ୍କୁଲ, ବେସରକାରୀ କୋଚିଂ ସେଣ୍ଟର ବନ୍ଦ ରହିବ। ରାତି 11ଟା ପରେ ସବୁ ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ହେବ। ଏ ସମୟ ଭିତରେ ବିନା କୌଣସି କାରଣରେ ବାହାରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହାରାଷ୍ଟ୍ର ସହ କେରଳ, ଛତିଶଗଡ଼, ପଞ୍ଜାବ ଓ ମଧ୍ୟପ୍ରଦେଶରେ କୋରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ଏପଟେ ମୁମ୍ବାଇରେ ବି କଡ଼ାକଡ଼ି ହେଲା କୋଭିଡ ନିୟମ। ମାସ୍କ ନ ପିନ୍ଧିଲେ ଏଣିକି 200 ଟଙ୍କା ଫାଇନ୍ କାଟିବ ମୁମ୍ବାଇ ପୋଲିସ। ଏନେଇ ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସ କମିଶନର। ପୁଣି ଲାଗୁ ହୋଇପାରେ ଲକଡାଉନ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ସଂକେତ ଦେବା ପରେ ସନ୍ଧ୍ୟାରେ ଟ୍ୱିଟ୍ କରିଥିଲେ ପୋଲିସ କମିଶନର। ପୂର୍ବରୁ ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧିଲେ ଜୋରିମାନା ଆଦାୟ ହେଉଥିଲା। ଏବେ ମାସ୍କ ନ ପିନ୍ଧିଲେ ସମାନ ନୀତି ଆପଣାଯିବ ବୋଲି ମୁମ୍ବାଇ ପୋଲିସ କମିଶନର ଟ୍ୱିଟ୍ରେ କହିଛନ୍ତି। ପୁଣି କୋରୋନା ଭୟ। ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢ଼ିବା ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସବୁ ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି କରାଯିବ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ଶିକ୍ଷାନୁଷ୍ଠାନରେ କୋରୋନା ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ମାସ୍କ ଓ ସାମାଜିକ ଦୂରତା ନିୟମ ପାଳନକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ରହିଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ କରିବା ଉପରେ ରୋକ ଲାଗିଛି ଏବଂ ନିର୍ଦ୍ଦେଶକୁ ଗୁରୁତର ସହ ନେବାକୁ ଡିଇଓ ମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, ବର୍ତ୍ତମାନ ସାରା ରାଜ୍ୟରେ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି କୋରୋନାକୁ ନେଇ ଏବଂ ଏ ଭିତରେ ସ୍କୁଲ ପାଇଁ ମଧ୍ୟ ସବୁ ଅଧିକାରୀମାନଙ୍କୁ ଜାରି କରାଯାଇଛି ଚିଠି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଚିଠିରେ କଣ ଉଲ୍ଲେଖ ରହିଛି?
ନିଶ୍ଚିତ ଭାବରେ ଆମେ ଯଦି ସ୍ୱାତି ଦେଖିବା, କାଲି ଗଣଶିକ୍ଷା ମନ୍ତ୍ରୀ ନିଜେ କହିଥିଲେ ଯେ ସ୍କୁଲରେ କେଉଁଭଳି ଭାବରେ ଯାହା ଏସଓପି ବିଭାଗ ତରଫରୁ ଜାରି କରାଯାଇଥିଲା ତାକୁ କିଭଳି ଭାବରେ କଡାକଡି ପାଳନ କରାଯିବ, ବର୍ତ୍ତମାନ ସମୟ ଆସିଛି ସେଥିରେ ଗୁରୁତ୍ୱ ଦେବା ପାଇଁ। ଏଥି ଏବଂ ବିଭାଗୀୟ ଅଧିକାରୀ ଆମେ ଯଦି କହିବା ସମସ୍ତଙ୍କୁ ବିଇଓ, ଡିଇଓ ସମେତ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀ ମାନେ କିଭଳି ଭାବରେ ଏହା ଉପରେ ନଜର ରଖିବେ ଏବଂ କଡାକଡି ଭାବରେ କାର୍ଯ୍ୟାନୁଷ୍ଠାନ ଯାହା ରହିଛି ଏସଓପି ତାକୁ କିଭଳି ଭାବରେ ପାଳନ କରାଯିବ ତାକୁ ବର୍ତ୍ତମାନ ନଜର ଦିଆଯାଇଛି। କାରଣ 100 ଦିନର ପାଠପଢା ସାଙ୍ଗକୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲରେ କିଭଳି ଭାବେ ମାସ୍କ ପିନ୍ଧିବେ, ସାନିଟାଇଜେସନ କରାଯିବ ଏବଂ 6 ମିଟର ଯାହା ସାମାଜିକ ଦୂରତା ରହିଛି ତାକୁ ବଜାୟ ରଖିବେ ଏବଂ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ନିଜ ସ୍ଥାନରେ ବସୁଛନ୍ତି ସେଇ ସ୍ଥାନରେ ସେମାନେ ବସିବେ। ଆସେମ୍ବଲି, ପ୍ରାର୍ଥନା ଭଳି ସମସ୍ତ ଜିନିଷ କୁହାଯାଉଛି ବାତିଲ କରାଯାଇଛି ଏବଂ ଖାଇବା ଛୁଟିରେ ମଧ୍ୟ ଯେଭଳି ଛାତ୍ରଛାତ୍ରୀମାନେ ଏକତ୍ରିତ ନ ହୁଅନ୍ତି, କ୍ୟାମ୍ପସରେ ଗହଳି ନ କରନ୍ତି, ତାରି ଉପରେ ମଧ୍ୟ ନଜର ଦେବା ପାଇଁ ଯାହା ବିଇଓ ଡିଓ ମାନଙ୍କୁ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଆମେ ଯଦି କହିବା ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ପାଇଁ କହିଛନ୍ତି। ତେବେ ସ୍କୁଲ କର୍ତ୍ତୃପକ୍ଷ ମାନେ କିଭଳି ଭାବରେ ଅଧିକ ସଜାଗ ହେବେ, ଯେଉଁମାନେ ପାଠ ପଢାଉଛନ୍ତି ସେମାନେ ପାଠ ପଢା ପ୍ରତି ଧ୍ୟାନ ଦେବା ସହ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢାରେ ନିୟୋଜିତ ନାହାନ୍ତି ସେମାନେ ଛାତ୍ରଛାତ୍ରୀ ମାନଙ୍କର ଯେଉଁ ରହିଛି ଏସଓପି ତାହା କିଭଳି ପାଳନ କରାଯିବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିଜେ କହିଛନ୍ତି ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ସେଇ ହିସାବରେ ଛାତ୍ରଛାତ୍ରୀ ମାନଙ୍କୁ ସଚେତନ କରିବା ସହ ଅଧିକରୁ ଅଧିକ କିଭଳି ଆୱେର କରାଯିବ ଏବଂ ଥର୍ମାଲ ସ୍କାନିଂ ଏବଂ ଯାହା କୁହାଯାଇଛି ଛାତ୍ରଛାତ୍ରୀ ମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହୁଏ ଆଇସୋଲେସନ ରୁମରେ ତାଙ୍କୁ ରଖିବେ ଏବଂ ସ୍କୁଲ ନ ଆସିବା ପାଇଁ ମଧ୍ୟ କହିବେ ଏବଂ ଯେଉଁ ଛାତ୍ରଛାତ୍ରୀ ମାନେ ସ୍କୁଲ ନ ଆସିପାରିବେ ତାଙ୍କୁ କିଭଳି ଭାବରେ ଅନଲାଇନ ମାଧ୍ୟମରେ ପାଠପଢା ଜାରି ରହିବ, ଯେହେତୁ ଆଗକୁ ବୋର୍ଡ ପରୀକ୍ଷା ରହିଛି ମେ ମାସରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। କିନ୍ତୁ ବର୍ତ୍ତମାନ ରହୁଛି କ୍ୟାମ୍ପସରେ କିଭଳି ଭାବରେ ଏକ ସୁସ୍ଥ ସୁରକ୍ଷିତ ବାତାବରଣ ସୃଷ୍ଟି କରିହେବ ଏବଂ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବାର ସମୟ ଆସିଛି ବୋଲି ଯାହା ଖୋଦ ଗଣଶିକ୍ଷା ମନ୍ତ୍ରୀ ଗତକାଲି କହିଛନ୍ତି ଏବଂ ଆଜି ମଧ୍ୟ ଆମେ ଯଦି ଦେଖିବା ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଏନେଇ ପ୍ରକାଶ ପାଇଛି। ସ୍ୱାତି।
ଧନ୍ୟବାଦ ନିରୁପମା ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା କୋରୋନାକୁ ନେଇ ଏବଂ ଏ କ୍ଷେତ୍ରରେ ସ୍କୁଲ ଉପରେ ମଧ୍ୟ ଜାରି କରାଯାଇଛି ନିର୍ଦ୍ଦେଶ। କୋଭିଡ କଟକଣା କଡ଼ାକଡ଼ି କରାଯିବ ସବୁ ଶିକ୍ଷାନୁଷ୍ଠାନରେ। କୋରୋନା କଟକଣା ନେଇ ଏସ୍ଆରସିଙ୍କ ଚିଠି ପରେ ଆଲର୍ଟ କେନ୍ଦ୍ରାପଡ଼ା ପ୍ରଶାସନ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତା ରକ୍ଷା କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ଲୋକେ ମାସ୍କ ପିନ୍ଧୁ ନଥିବା ବେଳେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏଣୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଶିକ୍ଷାନୁଷ୍ଠାନ, ବିବାହ, ବ୍ରତଘର, ଉତ୍ସବ ଭଳି ସାମାଜିକ କାର୍ଯ୍ୟକ୍ରମରେ କୋଭିଡ ଗାଇଡଲାଇନ ଯେପରି ପାଳନ ହୁଏ ତା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପଡ଼ୋଶୀ ରାଜ୍ୟଗୁଡ଼ିକରେ କୋରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ କଟକଣା, ଯଦି କହିବା କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉଛି। କହିବେ କି ସାର୍, ଯେଉଁଭଳି ଭାବରେ ଅବିକା ଦ୍ୱିତୀୟ ଲହର ଦେଖିବାକୁ ମିଳିଛି, ତେଣୁକରି କଡ଼ାକଡ଼ି ପୁଣି ଥରେ ହୋଇଛନ୍ତି ରାଜ୍ୟ ସରକାର?
କରୋନା ଏକ ବିଶ୍ୱ ମହାମାରୀ। ଏଟା ଗୋଟେ କୌଣସି ରାଜ୍ୟରେ ହେଇନି କି ଏଟା ସାରା ପୃଥିବୀ ସାରା ବ୍ୟାପିଛି। କିନ୍ତୁ ଯେତେବେଳେ ୟାର ପ୍ରଥମ ଲହର କମି ଆସିଲା, ଲୋକମାନେ ସଚେତନତାର ଅଭାବ ହେଲା ଏବଂ ମନିଟରିଂ ମଧ୍ୟ ଅଭାବ ହେଲା ସେଇ ସମୟରେ। ତେଣୁ ବର୍ତ୍ତମାନ ତାକୁ ପ୍ରତିରୋଧ କରିବାକୁ ହେଲେ ସାମାଜିକ ଦୂରତା ରକ୍ଷା କରିବ, ମାସ୍କ ପରିଧାନ କରିବ ଏବଂ ମନିଟରିଂ ଯେଉଁ ପରିମାଣରେ ହେଉଥିଲା ତାକୁ କରାଯିବ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଆବଶ୍ୟକ ଅଛି।
ଟୀକା ଆସିଲା ପରେ ଲୋକ ଭାବିଲେ ଯେ ପ୍ରକୃତରେ କରୋନା ପଳେଇଗଲା, କିନ୍ତୁ ଏବେ ଯେଉଁ ଦ୍ୱିତୀୟ ଲହରୀ ଆସିଛି ଆ ପାଇଁ କଟକଣା ନ କଲେ ସେଭଳି ଭାବରେ ଓଡ଼ିଶାର ଯେଉଁ ସୁନାମ ରହିଥିଲା ତାହା ତଳକୁ ପଳାଇଯିବ। ତେଣୁ ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ କାଲି ଯେଉଁ ଡିକ୍ଲେୟାର କରାଯାଇଛି, ଘୋଷଣା କରାଯାଇଛି ଯେ ଆପଣମାନେ ସମସ୍ତେ ମାସ୍କକୁ ବ୍ୟବହାର କଡ଼ାକଡ଼ି କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ତାହା ନହେଲେ ପୁଣି କରୋନା ଲହରୀ ଓଡ଼ିଶାକୁ ପୁଣି ବ୍ୟାପିବ। ଏଥିପାଇଁ ଆହୁରି ବି କଟକଣା ହେବା ଦରକାର, ସଭା ସମିତି ଗୁଡ଼ାକ ସବୁ ବନ୍ଦ କରିବା ଦରକାର। ତା ନହେଲେ ସେମାନେ ସଭା ସମିତିରେ କିଛି ମାନୁନାହାନ୍ତି, ବାହାଘରର ଭୋଜିରେ ନାଚୁଛନ୍ତି, ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ହେଉଛନ୍ତି ଦୋକାନ ବଜାରରେ, ତାଙ୍କୁ ବି କହିବା କଥା ଯେ ଯେଉଁ ଦୋକାନରେ ମାସ୍କ ନା ଯିଏ ନ ପିନ୍ଧି ଆସିବ ତାକୁ ସଉଦା ଦିଆଯିବନି ବା ପରିବା ଦିଆଯିବନି। ଏଇଭଳି କଟକଣା ଜାରି ନ କଲେ ନିଶ୍ଚିନ୍ତ ଭାବରେ ପୁଣି ଓଡ଼ିଶା ତଦ୍ରୂପ ଅବସ୍ଥା ହେବ, କାରଣ ଓଡ଼ିଶାରେ ବେଶୀ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି।
ଠିକ୍ ଚାଲିଛି, ସରକାରଙ୍କ ଯେଉଁ ବିଭିନ୍ନ ଗଣମାଧ୍ୟମରେ ଚାଲିଛି ତାକୁ ସବୁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ତ ଯେଉଁ ବଢ଼ିଗଲାଣି, ବ୍ୟାପିଗଲାଣି ମହାରାଷ୍ଟ୍ର ଆଉ କେରଳ, ସେ ଲୋକମାନେ ଯିଏ ଆସୁଛନ୍ତି ଏଠିକି ସେ ମଧ୍ୟ ଅସୁବିଧା ହେଉଛି। ଏ ସାଉଥ ଆଫ୍ରିକାର କିଛି ଲୋକ ଆସିଲେ ଯେ ତାଙ୍କ ଭିତରେ କିଛି ଦେଖାଗଲା ଏବଂ ସେଇମାନେ ହିଁ ଯଦି ସଚେତନ ନ ରହିବେ ଆଜି ଅବସ୍ଥା ଶୋଚନୀୟ ହୋଇପଡ଼ି ପୁଣି ପୂର୍ବ ଅପେକ୍ଷା ବେଶୀ ଜୋର ହେଇଯିବ।
କେନ୍ଦ୍ରାପଡ଼ାରେ କେମିତି ଦେଖୁଛନ୍ତି ଯେଉଁ ବଜାର ଭିଡ଼?
ଏ ବଜାର ଭିଡ଼ କେନ୍ଦ୍ରାପଡ଼ା ଯାହା ହେଉଛି, ସେମାନେ ମାସ୍କ ପିନ୍ଧୁନାହାନ୍ତି କି ନିଜର ସେସବୁ ଯେଉଁ ସତର୍କତା କରୁନାହାନ୍ତି। ସେ ଭାବୁଛନ୍ତି କ'ଣ ଆଉ କିଛି ନାହିଁ, ବର୍ତ୍ତମାନ ସେଗୁଡ଼ା ଲୋପ ହେଇଗଲା ବୋଲି ଭାବୁଛନ୍ତି।
କଡ଼ାକଡ଼ି ହେବା ଦରକାର, କଡ଼ାକଡ଼ି ପାଳନ ହେବା ଦରକାର।
ହଁ, କଡ଼ାକଡ଼ି ପାଳନ ହେବା ଦରକାର।
ଯେଉଁ ରହିଛି ହାଟ ବଜାରରେ ଭିଡ଼ ଯେଉଁଭଳି ଭାବେ ଅସମ୍ଭାଳ ଭିଡ଼ ହେଉଛି ଏବଂ କେଉଁ ଲୋକ କୌଣସି ଲୋକମାନେ ସଚେତନ ହେଉନାହାନ୍ତି, ବିନା ମାସ୍କରେ ବୁଲୁଛନ୍ତି ଏବଂ ଯେଉଁ ଭିଡ଼ କରୁଛନ୍ତି, ତେଣୁକରି କିଭଳି ଭାବରେ ପୁଣି ଥରେ କଡ଼ାକଡ଼ି ନିୟମର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆସିବ ରାଜ୍ୟ ବଜେଟ। ବିଧାନସଭାରେ ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ହେଲେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଧାନ୍ୟ? ସ୍ୱାସ୍ଥ୍ୟ ବିଭାଗକୁ ମିଳିବ କି ଅଧିକ ଅନୁଦାନ? କର୍ମ ଯୋଗାଣ ସଂସ୍ଥାନ ପାଇଁ ବିଶେଷ ବ୍ୟବସ୍ଥା କରିବେ କି ସରକାର? କଣ ହେବ ବଜେଟର ରୂପରେଖ? 2021-22 ବର୍ଷ ପାଇଁ କଣ ବ୍ୟବସ୍ଥା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ? କୋଭିଡ ସମୟରେ ବଜେଟ ଉପରୁ ରାଜ୍ୟବାସୀ ଅନେକ କିଛି ଆଶା ରଖିଛନ୍ତି। କର୍ମନିଯୁକ୍ତି, ଭିତ୍ତିଭୂମି, କୃଷି ଆଦି ସ୍ୱାସ୍ଥ୍ୟ ଉପରେ ଅନେକ ଆଶା ରହିଛି। ଶିକ୍ଷା, ଗ୍ରାମୀଣ ପର୍ଯ୍ୟଟନ ଉପରେ ପ୍ରାଧାନ୍ୟ ଦେଇପାରନ୍ତି ସରକାର। ବିଜେପି କହିଛି, କୋଭିଡ ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଛି, ତେଣୁ ସ୍ୱାସ୍ଥ୍ୟ ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରାଯିବା ଆବଶ୍ୟକ। ବ୍ୟାପକ କର୍ମନିଯୁକ୍ତି ସୁଯୋଗ ପାଇଁ ବ୍ୟବସ୍ଥା ହେବା ଦରକାର। ସେପଟେ କଂଗ୍ରେସ କହିଛି, ବଜେଟ କେବଳ ଆୟ ବ୍ୟୟର ହିସାବର ଦସ୍ତାବିଜ ନ ହୋଇ ବିକାଶର ବାହକ ହେଉ। ଆଉ ବିଜେଡିର କହିବା କଥା, ଲୋକାଭିମୁଖୀ ଓ ପ୍ରଭାବୀ ହେବ ବଜେଟ। 2021 ପାଇଁ ବଜେଟ ପରିମାଣ 1,60,000 କୋଟିରୁ ଅଧିକ ହୋଇଥିବା ବେଳେ ଅତିରିକ୍ତ ବଜେଟରେ 11,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ ହୋଇଥିଲା। ଏଥର ବଜେଟ ଉପରୁ ବହୁ ଆଶା ରହିଥିବା କହିଛନ୍ତି ଲୋକେ। ଆଜି 2021-22 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅପରାହ୍ନ ଅଧିବେଶନରେ ବଜେଟ ଆଗତ ହେବ। ତେବେ ପୂର୍ବାହ୍ନରେ ପ୍ରଶ୍ନକାଳ ରହିବ। 11:30 ପରେ ଧାନ କିଣା ନେଇ ଆଲୋଚନା ହେବ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପରିବର୍ତ୍ତେ ଗୃହରେ ଉତ୍ତର ରଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଶନିବାର ଦିନ ଧାନ କିଣା ସମ୍ପର୍କରେ ଗୃହରେ ବିବୃତ୍ତି ରଖିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ଧାନ କିଣା ଉପରେ 2 ଘଣ୍ଟା ଧରି ଆଲୋଚନା ଚାଲିବ। 3 ଦିନ ଧରି ଧାନ କିଣା ଅବ୍ୟବସ୍ଥା ନେଇ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିବା ପରେ ଶନିବାର ସର୍ବଦଳୀୟ ବୈଠକରେ ଆଜି ମଣ୍ଡି ଅବ୍ୟବସ୍ଥା ନେଇ ଆଲୋଚନା ହେବାକୁ ନିଷ୍ପତ୍ତି ହୋଇଥିଲା। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ବଜେଟ ଆଗତ ହେବ ଆଜି ଅପରାହ୍ନ ଅଧିବେଶନରେ, କିନ୍ତୁ ପୂର୍ବାହ୍ନ କଥା ଯଦି ଆଲୋଚନା କରିବା, ଯେଉଁ 3 ଦିନ ଗୃହ ଅଚଳ ହେଲା ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ, ସେ ନେଇ ଆଲୋଚନା ହେବ ଏବଂ ପ୍ରଶ୍ନକାଳ ମଧ୍ୟ ତା ଭିତରେ ମଧ୍ୟ ପ୍ରଶ୍ନକାଳ ପରେ 11:30ରେ ଆଲୋଚନା ହେବ। କଣ ଅଧିକ ସୂଚନା ଅଛି ଏବଂ ବଜେଟକୁ ନେଇ କେତେ ଆଶା ରହିଛି, ବିରୋଧୀଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଜି ଯଦି ଦିନ ତମାମର କାର୍ଯ୍ୟ ଦିବସକୁ ଆରମ୍ଭ କରାଯିବ, ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ଅର୍ଥ, ଅବକାରୀ, ନିର୍ମାଣ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖଣି, ଇସ୍ପାତ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏହା 10:30ରୁ 11:30, ଗୋଟିଏ ଘଣ୍ଟା ଧରି ଚାଲିବ ଏବଂ 11:30ରୁ 1:30, 2 ଘଣ୍ଟା ଧରିକି ଚାଲିବ। ଚାଷୀ ସମ୍ପର୍କରେ ଅର୍ଥାତ୍ ଧାନ କିଣା ନେଇକି ଯେଉଁ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଗୋଟେ ସରଗରମ ଆଲୋଚନା ହେବ 2 ଘଣ୍ଟା ଧରିକି। ଏବଂ ଯେହେତୁ ଗତ ସପ୍ତାହରେ ଗୁରୁବାରଠୁ ଯଦି ବିଧାନସଭା ଆରମ୍ଭ ହୋଇଥିଲା, 3 ଦିନ ଧରିକି ଧାନ କିଣା ଅବ୍ୟବସ୍ଥା ନେଇକି ପୁରା ହୁଲସ୍ଥୁଲ ହେଇଥିଲା ବିଧାନସଭା ଏବଂ ଅଚଳାବସ୍ଥା ସୃଷ୍ଟି ହେଇଥିଲା। ତେଣୁ ଆଜି ଏବଂ ଶନିବାର ଯେଉଁ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଆଜି ଏ ପ୍ରଶ୍ନକାଳ ପରେ 2 ଘଣ୍ଟା ଧରିକି ଏ ସମ୍ପର୍କରେ ଆଲୋଚନା ହେବ। ଏବଂ ଯଦି ଅପରାହ୍ନ ଅଧିବେଶନ ଯଦି କୁହାଯିବ, ଅପରାହ୍ନ ଅଧିବେଶନ 4ଟା ପରେ ଯେକୌଣସି ସମୟରେ ହିଁ ଏ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ ଏ ବଜେଟ୍ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ବହୁ ଲୋକଙ୍କର ଆଶା ରହୁଛି ବଜେଟକୁ ନେଇକି। ସାଧାରଣତଃ ଯଦି କୁହାଯିବ ଯେ ପେଟ୍ରୋଲ ଏବଂ ଡିଜେଲ ଦର, ଇଏ ସବୁଠୁ ଗୋଟେ ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ଏଇ ଯେଉଁ ବଜେଟରେ ଯେହେତୁ ବର୍ତ୍ତମାନ ସେ ଜିଏସଟି ଅନ୍ତର୍ଭୁକ୍ତ ହେଇନାହିଁ, ତେଣୁ ଏଇ ରାଜ୍ୟ ସରକାର ଭ୍ୟାଟ୍ କିଛି କମ୍ କରିବେ କି, ଏହାକୁ ନେଇକି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗଙ୍କର ଇଏ ଗୋଟେ ସବୁଠୁ ବଡ଼ ଆଶା ରହୁଛି ଯେ ରାଜ୍ୟ ସରକାର ପେଟ୍ରୋଲ ଡିଜେଲର ଭ୍ୟାଟ୍ ଦର ବୃଦ୍ଧି, ଭ୍ୟାଟ୍ କମ୍ କରିକି ଏବଂ ସାଧାରଣ ଜନତାଙ୍କୁ ଟିକେ ଆଶ୍ୱସ୍ତି ଦେବେ କି। ଏବଂ ଏହା ବାଦ ଯଦି କହିବେ ଆପଣ ଯେ 2020-21 ବର୍ଷର ଯେଉଁ ବଜେଟ୍ ରହିଥିଲା, ସେଥିରେ 1,50,000 କୋଟିର ଅର୍ଥ ଆଗତ ହେଇଥିଲା। ଏବଂ ଯଦି କୁହାଯିବ ଏ ବର୍ଷ 2021-22 ଆର୍ଥିକ ବର୍ଷରେ ଯାହା ସୂଚନା ମିଳୁଛି ଯେ ଏଥରର ବଜେଟ୍ 1,70,000 କୋଟି ଛୁଇଁବା ସମ୍ଭାବନା ରହିଛି। ତେଣୁ ଏଇଥର ଯେହେତୁ ଗତଥର କୋଭିଡ ପାଇଁ, କରୋନା ପାଇଁକି ରାଜ୍ୟର ଯେଉଁ ଆୟ ମଧ୍ୟ କମିଥିଲା, ଆପଣ ଜାଣିଥିବେ ଯେ ନଭେମ୍ବର ମାସ ପରଠୁ ହିଁ ରାଜ୍ୟର ଆୟର ଉତ୍ସ ବଢ଼ିଥିଲା। ଏବଂ ଯେଉଁ ଇକୋନୋମିକ୍ ସର୍ଭେ, ଯେଉଁ ଅର୍ଥନୈତିକ ସର୍ଭେର ଯେଉଁ ରିପୋର୍ଟ ଆସିଥିଲା, ତାହା କିଭଳି ଭାବରେ ଯେଉଁ ମୁଣ୍ଡ ପିଛା ଆୟ କମିଛି ଏବଂ କୋରୋନା ପ୍ରଭାବରେ ଅର୍ଥନୀତି କେତେ ତଳକୁ ଖସିଛି, ସେଇ ଇକୋନୋମିକ୍ ସର୍ଭେ ରିପୋର୍ଟ ହିଁ ସଂକେତ ଦେଇଛି। ତେଣୁ ଏଇ ଯେଉଁ ବଜେଟଟି ଆଣୁଛନ୍ତି ସରକାର, ଏଥିରେ କିଭଳି ଭାବରେ ସବୁ କ୍ଷେତ୍ରକୁ, ଶିଳ୍ପ କଥା କୁହାଯାଉ, କୃଷି କଥା କୁହାଯାଉ, ଏବଂ ସବୁଠୁ ବଡ଼ କଥା ଯାହା ରହିଛି ଯେ ନିଯୁକ୍ତି, କାରଣ ଦେଖିବେ ଯେ ବାରମ୍ବାର ଯଦିଓ ନିଯୁକ୍ତି କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି, ତେଣୁ ନିଯୁକ୍ତିକୁ ଯେଉଁ କିଭଳି ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇବେ ଏବଂ ସାଧାରଣ ନିଯୁକ୍ତି କିଭଳି ଯୋଗାଇବେ, ସେ ନେଇକି ବଜେଟରେ କ'ଣ ବ୍ୟବସ୍ଥା ରହୁଛି।
ତ ଅନେକ କିଛି ଆଶା ରହିଛି ବଜେଟ ଉପରେ ଏବଂ ମହେଶ, ଯାହା ଆପଣ କହୁଛନ୍ତି ବଜେଟ ଆସିବା ପରେ ରୂପରେଖ କଣ ରହିବ ତାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ।
କୋରୋନାକୁ ନେଇ କଟକଣା। ଖଣ୍ଡଗିରି ମେଳା ଆରମ୍ଭ ହୋଇଥିବା ବେଳେ ଯାତ୍ରା ପାଇଁ ମିଳିଲା ନାହିଁ ଅନୁମତି। ଏହାକୁ ନେଇ ଯାତ୍ରା କଳାକାରଙ୍କ ଭିତରେ ଅସନ୍ତୋଷ। ପ୍ରତିବାଦରେ ଦୁଇ ଦଫା ଦାବି ନେଇ ଆଜିଠୁ ଆମରଣ ଅନଶନ ଆରମ୍ଭ କରିଛନ୍ତି ଓଡ଼ିଶା କଳାକାର ଓ କର୍ମଚାରୀ ସଂଘ। ବିଧାନସଭା ସମ୍ମୁଖରେ ଯାତ୍ରା କଳାକାରମାନେ ଧାରଣା ଦେଇଛନ୍ତି।
ବହୁ ପ୍ରତୀକ୍ଷା ପରେ, ବହୁ ପ୍ରତିଶ୍ରୁତି ପରେ ଆମେ ଯେତେବେଳେ ଅସଫଳ ହେଲୁ, ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆମେ 9 ମାସ ଧରି ବହୁତ ଅପେକ୍ଷା କଲୁ ସରକାରଙ୍କର ପ୍ରତିଶ୍ରୁତିକି, କିଛି ଆମ କଥା ବୁଝିଲେନି। ଶେଷରେ ଯାହା ବି କହିଲେ ତାହା ବି ସଫଳ ନୁହଁ, ଏକଦମ ଅସଫଳ। 500 ଲୋକରେ କେବେ ଯାତ୍ରା ମଞ୍ଚ ହେଇପାରେ ନା।
ମନୋଜ ଜେନା ଚିଫ୍ କରେସ୍ପଣ୍ଡେଣ୍ଟ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମନୋଜ, ଚଳିତ ଥର ଖଣ୍ଡଗିରି ମେଳାରେ ଯାତ୍ରାକୁ ମନା କରାଗଲା, ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି, କଣ ପ୍ରତିକ୍ରିୟା ଆସୁଛି ସେମାନଙ୍କର?
আমার ଦାବି ପୂରଣ ହଉ, আমার ଦାବି ପୂରଣ ହଉ। ଏ ତମ ପେଟ ତମେ ଦେଖିଲ, କଳାକାର ପେଟକୁ କାହିଁ ନାତ ମାଇଲ?
ମନୋଜ, ଶୁଣିପାରୁଛନ୍ତି?
ତମେ ଦେଖିଲ, କଳାକାର ପେଟକୁ।
ତେବେ କୋରୋନାକୁ ନେଇ କଟକଣା ପୁଣି ଥରେ ଜାରି କରାଯାଇଛି ଏବଂ ଖଣ୍ଡଗିରି ମେଳା ଆରମ୍ଭ ହୋଇଛି, ଯେଉଁଥିରେ ଯାତ୍ରା ପାଇଁ ଚଳିତ ବର୍ଷ ଅନୁମତି ମିଳିନାହିଁ। କାରଣ କଟକଣାକୁ ଆଖି ଆଗରେ ରଖି ଯାତ୍ରାରେ ଅନେକ ଭିଡ଼ ହେବ, ଲୋକମାନଙ୍କର ସମାଗମ ଅଧିକ ହେବ, ସଂକ୍ରମଣ ବଢିବା ଆଶଙ୍କା, ସେଥିପାଇଁ ଯାତ୍ରାକୁ ଅନୁମତି ମିଳିନାହିଁ, ଯାହାକୁ ନେଇ କଳାକାରଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କାରଣ ଦୀର୍ଘ ବର୍ଷେ ହେବ ସେମାନେ ବେରୋଜଗାର ହୋଇ ବସିଥିବା ବେଳେ ବର୍ତ୍ତମାନ ଯେତେବେଳେ ଖଣ୍ଡଗିରି ମେଳା ଆସିଥିଲା, ଗୋଟେ ଆଶା ସଞ୍ଚାର ହୋଇଥିଲା, ଯାତ୍ରା ମାଧ୍ୟମରେ କିଛିଟା ରୋଜଗାର କରିପାରିବେ, କିନ୍ତୁ ତାହା ବି ଚଳିତ ଥର ଦେଖିବାକୁ ମିଳିଲା ନାହିଁ, ଯେଉଁଥିପାଇଁ କି ଆଜି ଦୁଇ ଦଫା ଦାବି ନେଇ ଆମରଣ ଅନଶନରେ ବସିଛନ୍ତି ଓଡ଼ିଶା କଳାକାର ଓ କର୍ମଚାରୀ ସଂଘ। ବିଧାନସଭା ସମ୍ମୁଖରେ ଯାତ୍ରା କଳାକାର ଧାରଣା ଦେଇଛନ୍ତି।
କଳାକାର ଅଛନ୍ତି, ବିଭିନ୍ନ ବର୍ଗର କଳାକାର ଅଛନ୍ତି, ଯେଉଁମାନେ ନିଜ ଅଧିକାର ପାଇଁ ଆଜିଠାରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି ଓ ଗଣଧାରଣା ମଧ୍ୟ ଆରମ୍ଭ କରିଛନ୍ତି। ଓଡ଼ିଶା ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ଜୀବିକାକୁ ସରକାର ନ ଫେରାଇଛନ୍ତି, ଜୀବିକାକୁ ଗୁରୁତ୍ୱ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ଆମରଣ ଅନଶନ ଜାରି ରହିବ। ଦେଖନ୍ତୁ, ବିଭିନ୍ନ ବର୍ଗର କଳାକାରମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜି ଯେଉଁ ପ୍ରତିବାଦ ଅନଶନ ବାଧ୍ୟ ହୋଇ କଲେ ନା କ'ଣ କହିବେ?
ବାଧ୍ୟ। ବର୍ତ୍ତମାନ ଯେତେବେଳେ ଆମର କଳାକାରମାନେ ଏବଂ ମଞ୍ଚକୁ ନେଇ ବଞ୍ଚୁଥିବା ସବୁ ବର୍ଗର ଟେକ୍ନିସିଆନ୍, ମ୍ୟୁଜିସିଆନ୍, କର୍ମଚାରୀ, ପ୍ରଯୋଜକଠୁ ଆରମ୍ଭ କରି ଆମର ଲେବର ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଏଇ ଆକୁ ହିଁ ଜୀବିକା କରି ବଞ୍ଚି ଆସୁଥିଲେ। କିନ୍ତୁ ଆଜି 11 ମାସ ହେଇଗଲା, ଯେତେବେଳେ ତାଙ୍କ ପାଖରେ କିଛି ସୋର୍ସ ପହଞ୍ଚିଲାନି, ସରକାରଙ୍କର ସାନ୍ତ୍ୱନାମୂଳକ କିଛି ପ୍ରସ୍ତାବ ବି ପହଞ୍ଚିଲାନି, ମଞ୍ଚ ଯେତେବେଳେ ପହଞ୍ଚିଲାନି, ସେତେବେଳେ ଆମେ ନିଃସ୍ୱ ଅସହାୟ। ଆମ ରାଜ୍ୟ ସରକାର ଆମ ପ୍ରତି, କଳାକାରମାନଙ୍କ ପ୍ରତି, କଳା ସହିତ ଯୋଡ଼ି ହେଉଥିବା ସମସ୍ତଙ୍କ ପ୍ରତି ସେ ଅଣଦେଖା କରିଛନ୍ତି ସବୁ ଜିନିଷ। ଯେତେବେଳେ ଆମେ ଅସ୍ୱୀକାର କରୁନୁ ଯେ କି କୋଭିଡ଼ ନାହିଁ, କୋଭିଡ଼ ଥିବା ସମୟରେ ବି ସବୁ ଜିନିଷ ସ୍ୱାଭାବିକ କରିଛନ୍ତି ଏବଂ ଗାଇଡ଼ଲାଇନ୍ ମଧ୍ୟ ଦେଇଛନ୍ତି। ଆମେ ବି ସେମିତି ବିନମ୍ରତା ସହିତ ନିବେଦନ କଲୁ, ଆମର ମୌଳିକ ଅଧିକାର ଆମକୁ ଫେରେଇ ଦିଆଯାଉ। ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ ମଞ୍ଚ ଫେରେଇ ଦିଆଯାଉ, କଳା ପରିବେଷଣ କରିବା ପାଇଁ ଅନୁମତି ଦିଆଯାଉ ସିଧାସଳଖ। ଯେଉଁ ଟାଇପ୍ରେ ଲୋକାଲ ଆଡମିନିଷ୍ଟ୍ରେସନ ଆଗରୁ ଇନଭେଷ୍ଟିଗେସନ କରୁଥିଲେ ସେମିତି ରହିବା ଦରକାର। ଯେଉଁ କ୍ରାଇଟେରିଆ ଥିଲା ସେଇ କ୍ରାଇଟେରିଆ ଭିତରେ ହେବା ଦରକାର, କିନ୍ତୁ ସୁରୁଖୁରୁରେ ଆମ ମଞ୍ଚ ଆମକୁ ଫେରେଇ ଦିଆଯାଉ।
ଅଛନ୍ତି ଦୈତାରୀ ପଣ୍ଡା, ଯିଏକି ବର୍ଷିଆନ କଳାକାର ଏବଂ ଲୋକମାନଙ୍କ ଘରେ ଘରେ ପରିଚିତ ଓଡ଼ିଶାର ଲୋକମାନଙ୍କ ସହିତ। କ'ଣ କହିବେ ଆଜିର ଏଇ ପ୍ରତିବାଦକୁ ନେଇ?
ଆଜିର ପ୍ରତିଭା ସମସ୍ତ ଗଣମାଧ୍ୟମକୁ କୋଟି କୋଟି ପ୍ରଣାମ। ଆଜିର ମୁଖ୍ୟ କଥା ହେଉଛି, ଆମେ ବସିଛୁ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଯେଉଁଟା ଓଡ଼ିଶା ଗର୍ବ କରେ, ସେ ଆଜି ପୁରା ଲୁପ୍ତ ହୋଇଯାଇଛି ଓଡ଼ିଶାରୁ। ସେ କେମିତି ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ପୁଣି ଫେରି ଆସିବ, ପୁଣି ଜୀବିତ ରହିବ, ସେଥିପାଇଁ ଆମେ ପ୍ରଥମତଃ ବସିଛୁ। ତାପରେ ତାକୁ ଜୀବିକା କରି ବଞ୍ଚୁଥିବା ଓଡ଼ିଶାର ପ୍ରତି ବର୍ଗର ମିନିମମ୍ 3 ଲକ୍ଷ 4 ଲକ୍ଷ କଳାକାର, ଯାହାକୁ ପେସା କରି ବଞ୍ଚନ୍ତି। କେଉଁ ମେଲୋଡ଼ିଟା କଲେ 2 ପଇସା, କିଏ ଏଠି ନାଚିଲେ 2 ପଇସା ଆଣେ, କେଉଁ ମେଳାରେ ଟିକେ ହେଲେ ଆସିବ। ପ୍ରତି କ୍ଷେତ୍ରରେ ମେଳା ମହୋତ୍ସବ, ରାଜନୀତି କ୍ଷେତ୍ର ହଉ, ସବୁ କ୍ଷେତ୍ରରେ କଳାକାରଟି ଆବଶ୍ୟକ। ନିଶ୍ଚିତ ମଞ୍ଚ ଉପରେ ଦେଖିବେ ଜଣେ କଳାକାର ଥିବ। ସେ ରାଜନୈତିକ ସଭା ହେଲେ ବି ଏଠି ଜଣେ ଯଦି କଳାକାର ନାହିଁ, ତାଙ୍କ ସଭା ବର୍ଣ୍ଣ ରହିପାରିବ ନାହିଁ।
ତେଣୁ ସବୁ କ୍ଷେତ୍ରରେ ଯେଉଁଠି ମୋତେ ମହାମାନବମାନେ ଡାକିଛନ୍ତି, ଆମେ ରାତି ଅନିଦ୍ରା ଥାଇ ନ ଶୋଇ ଯାଇକି ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିଛୁ। ତାର କିମ୍ବଦନ୍ତୀ ପ୍ରଳୟ ଅଛି।
ଏଭଳିଆ ସ୍ଥିତି କାହିଁକି ଉପୁଜିଲା?
ସ୍ଥିତି କେମିତି ଉଜିଲା ସେଇ ଜଗନ୍ନାଥଙ୍କୁ ଜଣା। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଗୁହାରି, ଏଠି ଆମର କାହାରି ପାଖରେ ଗୁହାରି ନାହିଁ। ଏ କଳାକାର ବଞ୍ଚିବ କେମିତି, ତାଙ୍କ ପରିବାର ବଞ୍ଚିବ କେମିତି, ଏତିକି ସରକାର ସେ ତାର କ'ଣ କରିବେ?
ଆପଣ ସରକାରଙ୍କୁ ବି ଦେଖା କରିଥିଲେ ନା ଦେଖା କରିନଥିଲେ?
କହିଥିଲେ କରିବୁ ବୋଲି ଭୁଲି ଯାଇଛନ୍ତି, କ'ଣ କରୁଛନ୍ତି ପୁଣି ଆଉ ଥରେ ବସୁଛି।
ନାଇଁ, ଏବେ
ବହୁବାର, ଥରେ ନୁହଁ ଅନେକ ବାର। ଆମେ ମୋର ଏଇ 3 4 5 ଜଣ ଭାଇ ସମସ୍ତେ ତ ଏକଜୁଟ ହେଇପାରିବନି। କରୋନା ନୀତି ନିୟମ, କୋଭିଡ କଟକଣା ନହନ୍ତ ଲକ୍ଷାଧିକ କଳାକାର ଆଜି ଏଇ ରାଜଧାନୀ ମଣ୍ଡନ କରିଥାନ୍ତେ, ପୁଣି ବିଭିନ୍ନ ବେଶରେ, କେ ରାବଣ, କେ ରାମ, କେ କଂସ, କେ କୃଷ୍ଣ, କେ ରାଧା, ବିଭିନ୍ନ ବେଶରେ ଏଠି ଆମର ପ୍ରୋଗ୍ରାମ ଥିଲା। ଆମେ ଏଠି ନାଚି ନାଚିକି ସରକାରଙ୍କୁ ଗୁହାରି କରୁ, ଆମର ବିକ୍ଷୋଭ କରିବାର ନାହିଁ। ଆମେ ବଞ୍ଚିବୁ କେମିତି, ଓଡ଼ିଶାର କଳା ବଞ୍ଚିବ କେମିତି, ଓଡ଼ିଶା ସଂସ୍କୃତି ଯାହାକୁ ନେଇ ଗର୍ବ କରେ ଓଡ଼ିଶା ସାରା ବିଶ୍ୱରେ, ସେ କେମିତି ବଞ୍ଚିବ, ଆଉ ତାକୁ ଜୀବିକା କରି ଜୀବନ ବିତାଉଥିବା କଳାକାରମାନେ କେମିତି ବଞ୍ଚିବେ, ପ୍ରାଣୀମାନେ ସବୁ ବର୍ଗର।
ଆଜିକା ମଞ୍ଚରେ ମନୋରଞ୍ଜନ କରନ୍ତି ଲୋକଙ୍କର, କିନ୍ତୁ ଏଠି ବାସ୍ତବ ଜୀବନରେ ନିଜ ଅଧିକାରକୁ ଲଢ଼େଇ କରୁଛନ୍ତି, ଏ ଫରକ କ'ଣ କହିବେ?
ଏ ଗୋଟେ ସିନ୍, ଆଉ ଏଗୁଡ଼ା ସିନ୍ ଆମେ ମଞ୍ଚରେ ଏମିତି ଅନେକ ସିନ୍ କରିଛୁ। ଏଇଟା ଆମ ପାଇଁ ଆଜି ଅନେକ ବାପ ମରି, ଆଜି ମୋ ବାପ ମରି, ସେ ଅଭିନୟଟା କରିବାକୁ ପଡ଼ିବ।
ତେବେ ଶେଷରେ ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ ଆପଣ, ରାଜ୍ୟ ସରକାରଙ୍କୁ?
କାହାକୁ କେତେ ଥର କହିନି ପରା ସେ କଥାଟା, ବାରମ୍ବାର ଆମ ଗଳା ପଡ଼ିଯାଇଛି। ମୁଁ 5ଟା ବେଳେ ଆଜ୍ଞା ସାରିକି ଆଇଛି, ସେ କଥାଟା କହିଲି ପରା, ଆପଣ ବାରମ୍ବାର ସେଇ କଥା ରିପିଟ୍ କରୁଛନ୍ତି।
ଦେଖନ୍ତୁ, କିଛି ମହିଳା କଳାକାରମାନେ ଅଛନ୍ତି ଯେଉଁମାନେ ସେମାନଙ୍କର ପ୍ରତିକ୍ରିୟା ରଖିବାକୁ ଚାହିଁବେ। କ'ଣ କହିବେ ଆପଣ ଆଜିର ପ୍ରତିବାଦକୁ ନେଇକି? ଆପଣ କହିବାକୁ ଚାହିଁବେ?
ଆଜ୍ଞା, ଆମେ ତ ଛୋଟ ମୋଟ କଳାକାର, ସରକାର ତ ଆମ ଜୀବିକା ପୁରା ମାରି ଦେଇଛନ୍ତି। ଆମ କଳାକାର ଆମ ମଞ୍ଚ ଆମକୁ ଫେରାଇ ଦେଲେ ଆମେ ନିଜକୁ ଉପଯୁକ୍ତ କରିବୁ। ସେଥିପାଇଁ ଆମ ସରକାର ଆମ ଦାବିକୁ ପୂରଣ କରିବା ନିହାତି ଆବଶ୍ୟକ।
ମଞ୍ଚରୁ କେତେ ଦିନ ହେଲାଣି ଆପଣମାନେ ଦୂରେଇ ଗଲେଣି, ଏବେ କେତେ ଶୀଘ୍ର ଆଶା କରୁଛନ୍ତି?
ମିନିମମ୍ 1.5 ବର୍ଷ ହେଇଗଲା ଆମେ ଦୂରେଇ ଗଲୁଣି। ଆମ ଯେତେ ଶୀଘ୍ର ପାରୁଛନ୍ତି ସରକାର ଯଦି ଆମ ମଞ୍ଚ ଆମକୁ ଫେରାଇ ଦେବେ, ଆମେ ବହୁତ ଧନ୍ୟ ହେବୁ। ହେଲେ ଆମ ସବୁ ଭାସିଗଲାଣି, ଆଉ କିଛି ନାହିଁ ବଞ୍ଚିବା ପାଇଁ ଆମର।
ନା, ଆପଣମାନେ ବାରମ୍ବାର ଦାବି କରୁଛନ୍ତି ଯେ ଆମକୁ ଆପଣମାନଙ୍କୁ ଉପେକ୍ଷା କରାଯାଉଛି, ଏ ବାସ୍ତବତା ଅଛି?
ହଁ, ଆମକୁ ସରକାର ଆମକୁ ମଞ୍ଚ ଆମକୁ ଫେରାଇ ଦେଲେ ଆମର କେତେ ଜୀବିକା ହରେଇ ବସୁ, ଆମେ ଖାଇବାକୁ ବି ପାଉନୁ, ଘର ଭଡ଼ା।
ମନୋଜ, ଅନେକ ଦାବି ରହୁଛି, ତେବେ ଦାବି କେତେ ଦୂର ପୂରଣ ହେଉଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଦେବ। କିନ୍ତୁ ଚଳିତ ଥର କଟକଣା ପାଇଁ ଯେହେତୁ ଯାତ୍ରାକୁ ବନ୍ଦ କରାଯାଇଛି ଏବଂ ସଂକ୍ରମଣ ବଢିବା ଆଶଙ୍କାରେ ବର୍ତ୍ତମାନ ମଧ୍ୟ କଟକଣାକୁ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।